ଗୋଡ ଦେଖାଯିବା ଦରକାର, ମୋ ଗୋଡ ଦେଖାଯିବା ଦରକାର।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ହେଲା ବର୍ଷା ଅଶ୍ୱିନୀଙ୍କ ଉପରେ ପୁଣି ଥରେ। କାରଣ ସେମାନେ ଲୋକଙ୍କୁ ବକରା ବନଉଛନ୍ତି, ଏଇ କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କୋଉ କୋଉ ଜାଗାରେ କେମିତି କେମିତି ବନଉଛନ୍ତି। ଗୋଟେ ଭିଡିଓ ତ ମୁଁ କରିଥିଲି, ଯୋଉ ପଇସା ଏଇଥିରେ ପଇସା ଲଗାଅ ଡବଲ ହବ, କିନ୍ତୁ ତାଙ୍କୁ ଖାଲି ପଇସା ମିଳୁଛି, ଆଉ ସମସ୍ତଙ୍କୁ ମିଳୁଛି ଘୋଡ଼ା ବା ଯୋଉ ନାଳ, ଘୋଡ଼ା ନାଳ ଘରେ ଲଗେଇଲେ ଭଲ ଶୁଭ। ତମେ ଭାବୁଥିବ ମୁଁ ଆଜି ତାଙ୍କୁ ଆଉ ଥରେ କାହିଁ ରୋଷ୍ଟ କଲି। ସେଥର ରୋଷ୍ଟ କରିଥିଲି କାରଣ ଲୋକମାନଙ୍କ ବିଶ୍ୱାସ ସହିତ ଖେଳୁଥିଲେ। ଆଜି ମୁଁ ରୋଷ୍ଟ କଲି କାରଣ ତାଙ୍କର ରିଏଲ ଲାଇଫ ଆଉ କିଛି ନାହିଁ, ସବୁ ଯାକ ରିଏଲ ଲାଇଫ। ହଗିବେ, ମୁତିବେ, ନାଚିବେ, ଗାଇବେ, ଖାଇବେ, ଝଗଡା କରିବେ, ସବୁ କ୍ୟାମେରା ଆଗରେ। ନା ବର୍ଷା କାନ୍ଦୁଛି ନା କ୍ୟାମେରାରେ ସୁଟିଂ ହବ, ବର୍ଷାର ଗୋଡ ଭାଙ୍ଗିଗଲା କ୍ୟାମେରାରେ ସୁଟିଂ ହବ। ଆରେ ବର୍ଷାର ମାନେ କଣ ତମର ଆଉ କିଛି ନିଜସ୍ୱ ଲାଇଫ ନାହିଁ? ପଇସା ପାଇଁ କଣ ସେଇ ଜିନିଷ ବି କରିବ? ଆରେ ଭଲ ପାଇବା କଥା କହୁଥିଲି ମ।
तू समझा? हाँ। नहीं, तू समझा नहीं।
ଆଙ୍କର ଭିଡିଓ ତମେ ଟାଇଟେଲ ଥମ୍ବନେଲ ଖାଲି ଦେଖିବ, ଏନଗେଜମେଣ୍ଟ ସରିଗଲାଣି, ଚୁଡ଼ି କଣ ପାଇଁ ପିନ୍ଧୁନି ବର୍ଷା, ଆଉ ବର୍ଷା ଆଖିରେ ଲୁହ କଣ ପାଇଁ, ଖାଲି ଦେହରେ ଅଶ୍ୱିନୀ ଠିଆ ତ ବର୍ଷା କୁଣ୍ଢେଇ ତ। ଆମେ ଏସବୁ ଜିନିଷ ଦେଖିଲେ, ଏମିତିଆ ଥମ୍ବନେଲ ଦେଖିଲେ ଆମ ମୁଣ୍ଡକୁ କଣ ଆସିବ? ଆମେ ତ କୁଣ୍ଢା କୁଣ୍ଢି ଦେଖିକି ଭିଡିଓ ଭିତରେ ପଇଛୁ, ଦେଖିଲା ବେଳକୁ ଭିଡିଓ ଭିତରେ ସେଗୁରା କିଛି ନାହିଁ, ଖାଲି ନକଲି ଆକ୍ଟିଂ। ଆଉ କୁଣ୍ଢା କୁଣ୍ଢି ସେଗୁରା ସବୁ କାଇଁ? ତମେ ମାନେ ଏଇ କଥାର ସିରିୟସନେସ୍ ଟାକୁ ଜମା ବୁଝିପାରୁନୁ। ଆମେ ଯୋଉ ଜିନିଷଟା ଦେଖିକି ଭିଡିଓ ଭିତରେ ଏଣ୍ଟର କଲୁ, କୁଣ୍ଢା କୁଣ୍ଢି କାଇଁ, ସେଗୁଡା ତ ଜମା ନାହିଁ। ଚାଲ ସେ ଭିଡିଓଟାକୁ ଆଉ ଥରେ ଚଲେଇକି ଦେଖିବା, କାଳେ କଣ ମିଳିଯିବ, ଆଜି ରାତିର କାମ ହେଇଯିବ। ଆରେ ଏଣ୍ଟରଟେନମେଣ୍ଟ କଥା କହୁଥିଲି, ଆଉ ଏଣ୍ଟରଟେନମେଣ୍ଟ ହେଇକି ତ ରାତିରେ ସବୁ ଶୋଇ ପଡିବା ନା।
क्या बात है जी, एक्टिंग की बादशाह, कसम से बहुत अच्छी वीडियो बनाई है, सही जिसे को ना बहुत गुड हो गया।
ହସ। କଣ ହେଲା? କଣ ହେଲା? କଣ ଦେଖ, ରାଗୁଛ କିଆଁ?
କ୍ୟାମେରା ଧରିକି ବୁଝଉଛ କିଆ? କ୍ୟାମେରା ଥୋଇକି ତା ଲୁହା ପୋଛିଲେ ହବନି? ବର୍ଷା ଲୁହ ତ କଣ ମୋତି ନା କଣ? ମାନେ ସେ କାନ୍ଦିବ, ସୁଟିଂ ହବ, ତାର ଭ୍ୟୁ ଆସିଲେ ତମର ପଇସା ଆସିବ ନାଇଁ? ମାନେ ତମେ ବୁଝାବୁଝି ବି ହବ, ସୁଟିଂ କରା କରି। ମାନେ ଏଇଟା ଆମେ କଣ ବୁଝିବୁ? ତମର ଏଇଟା ମାନେ କଣ ରିଏଲରେ ଝଗଡା ହେଇଛି ନା ତମେ ଆମକୁ ବକରା ବନଉଛ? ସେଇଥିପାଇଁ ତ କହିଲି ତମେ ଆମକୁ ବକରା ବନଉଛ। ନହେଲେ ଗୋଟେ ଝିଅ ଯଦି କାନ୍ଦୁଛି, ଇଏ ତାକୁ ନ ବୁଝେଇକି ଗୋଟେ ହାତରେ ରାଗୁଛୁ କିଆ, ରାଗୁଛୁ କିଆ, କ୍ୟାମେରା ଧରା ହେଇଥିବ। ଓ ବାଳା।
Are you comedy me?
ମୁଁ ବୁଝିପାରୁନି ଫୁଲେଇ ଅଧା ବେଳେ ରାଗୁଛି କଣ ପାଇଁ? ଅଶ୍ୱିନୀ, ପଚାରିଲ ତାଙ୍କୁ, ଜଲ୍ଦି ପଚାର।
କନି ଚାହା ତ।
ମୁଁ ଦେଖିଲି ତୁ ଗୋଟେ ଅଦ୍ଭୁତ ଫୁଲେଇ, ତୁ ସକାଳୁ ସକାଳୁ ଚାହା ପିଇବା ପାଇଁ ରାଗୁଛୁ।
ଚାହା ପାଇଁ ତ, ଆଉ କାହା ପାଇଁ?
ନହେଲେ ଆ ଭ୍ୟୁଜ କମି ଯାଇଥିବ। ଆଉ ଦେଖ, ଗୋଟେ ଜିନିଷ ଦେଖଉଛି, ମାନେ ତାର ଏଇ 5 ଦିନ ଭିତରେ ଗୋଟେ ଯାଇଛି 38K, ଆଉ ଗୋଟେ 36K, ଆଉ ଗୋଟେ ଯୋଉ ବନେଇଛି 32K ଯାଇଛି। ଆର ତାପରେ ସେଇ ଜାଗାକୁ ପୋକ କାମୁଡିଥିବ, ଭ୍ୟୁଜ କମିଲା ନା, ଆର 100K ଖଣ୍ଡେ ଭ୍ୟୁଜ ଯାଏ। ଯେମିତି ଭ୍ୟୁଜ କମିଛି, ଇଏ ତାପରେ ତାର ଷ୍ଟାର୍ଟ କରିଦେଲା କଣ ନା ତୋର ସ୍ୱାମୀ ପାଇଁ ଏମିତି ହେଲା, କିଛି କଥା କୁହନି, ଆଗେ କୁହ ସେ ଝିଅ କିଏ, ଅଶ୍ୱିନୀ ସାଙ୍ଗରେ ହେଲା ମୋ ରୋଡ ଉପରେ ଝଗଡା। ଆର ସବୁ ତାପରେ ଏମିତିଆ ଭିଡିଓ, ମାନେ ଭିଡିଓ ଷ୍ଟାର୍ଟ ହେଇଯିବ।
Wow, very dangerous!
ଆଉ ଗୋଟେ ଥମ୍ବନେଲ ଦେଖିକି ତ ମୋର ପୁରା ଉଠିଗଲା, ଆଙ୍କ ଉପରେ ମୋ ବିଶ୍ୱାସ ଉଠିଗଲା। ଲେଖା ହେଇଛି କଣ ନା ମୁଁ ଆଉ ଆଙ୍କ ସାଙ୍ଗରେ ରହିବାକୁ ଚାହୁଁନି। ତା ମୁଁ ପଢିଦିଏ, ମାନେ ଏମିତି ଯୋଉ ବନେଇକି ଲେଖିଛନ୍ତି ସେଟା ପଢିବାକୁ ପଡିବ। ମୁଁ ଆଉ ରହିବାକୁ ଚାହୁଁନି ତୁମ ସହ। ଏମିତି ଖାଲି ତମେ ଅଲଗା ହେଇଯିବ ନା ଆମକୁ ବକରା ବନେଇବା ପାଇଁ ତମେ ମାନେ ପୁରା ଡିଭୋର୍ସ ନିଆନି ବି ହେଇପାର, କିନ୍ତୁ ଭ୍ୟୁ ଆସିବା ଦରକାର ନାଇଁ। ସେ ଭିଡିଓଟା ଚାଲ ଟିକେ ଦେଖିବା କଣ ଅଛି ସେଇଥିରେ।
ତୁମ ଭିତରକୁ ଆଣିଛ।
ଆଉ ମତେ ଆଗରେ କିଛି ଦରକାର ନାହିଁ, ତମ ସଙ୍ଗେ ରହିବା ପାଇଁ ଚାହୁଁନି।
ଇଆଡ଼େ କୁଆଡ଼େ ଇଆଡ଼େ ତୋ ସହିତ କଥା ହେଇଛି ଆଉ ଭଲ ପାଉନି, କାହା ସହିତ କଥା ହଉଛି ଆଉ?
କି କାନ୍ଦ ବେ, କୁମ୍ଭୀର କାନ୍ଦ ନା ନକଲି ଆକ୍ଟିଂ ପୁରା ଦେଖା ଯାଉଛି। ସେ ତମର ସୁଟିଂ କରୁଛି, ତମେ ଝଗଡା ହଉଛ। ମାନେ ତମେ ମାନିବାକୁ ପଡିବ। ମାନେ ତମେ ଆମକୁ ଭାବୁଛ କଣ? ମାନେ ତମେ ଆମକୁ ଭାବୁଛ ଆମେ ମାନେ ଶଳା ମୂର୍ଖ? ମାନେ ତମେ ଝଗଡା ହଉଛ, ଆମେ ଆକୁ ରିଏଲ ଭାବିବୁ। ଯିଏ ଶଳା ଏଇ ଝଗଡାକୁ ରିଏଲ ଭାବୁଥିବ, ତାକୁ 10ଟା ତୋପର ସଲାମି ଦବା କଥା, କିନ୍ତୁ ତା ଗାଣ୍ଡରେ।
बॉस, ये सब दोगलापन है। मैं तेरा दोगलापना उतारता हूँ।
ତମେ ଗୋଟେ କଥା ଜାଣିଥିବ, ଭ୍ୟୁଜ ପାଇଁ ଲୋକ ବହୁତ ତଳୁ ଖସି ଯାଆନ୍ତି। ଏ ଟୋକି ତଳେ ପୁରା ଗଡିଲାଣି। ମାନେ କିଆ ମୋର କାଇଁ, ତମେ କାଇଁ ମତେ ସବସ୍କ୍ରାଇବ କରୁନୁ? ବାପୁନୁ ସୁଟିଂ କର, ବାପୁନୁ ସୁଟିଂ କର। କିଆ କ୍ୟାମେରାମ୍ୟାନ, ଭଲସେ ଫୋକସ କର। ଲୋକଙ୍କୁ ମୋ ଗୋଡ ଦେଖାଯିବା ଦରକାର, ମୋ ଗୋଡ ଦେଖାଯିବା ଦରକାର। କିଆ ମୁଁ ତ ବହୁତ ରାଗିଛି। ତାପରେ କିଆ
ଚୁପଚାପ ହେଇଗଲା, ବସ କହିଲ, ବସ ଚୁପଚାପ ହେଇଗଲା।
ମୁଁ ତମ କଥା ଶୁଣିବା ପାଇଁ ଚାହୁଁନି।
ବର୍ଷା ଯୋଉ ଏମିତି ହଉଛି, ଅଶ୍ୱିନୀ ବି ଲାଇକ୍ ତୋ ପରି ମାଇକିନାକୁ ମୋର ଗୁଡ ବାଏ। ମତେ ଗୋଟେ କଥା ଭାରି ଦୁଃଖ ଲାଗେ, ସବୁବେଳେ ଗୋଡ କଣ ଖାଲି ଅଶ୍ୱିନୀ ଭାଇ ଧରିବେ?
ଲୋକ ଦେଖ, ଲୋକ ଦେଖ।
ଦେଖ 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 ଦେଖ, କଟ ପଇଲା, ଇଏ ଅଶ୍ୱିନୀ ତାର ଗୋଡ ଆଉ ଥରେ ଧଇଲା। ବର୍ଷା, ତୁ ଏଇଟା ନିଜେ ଏଡିଟିଂ କରୁଛୁ ନା? ତୋ ଏଡିଟିଂ ସ୍କିଲ୍ ଜମା ଭଲ ନାହିଁ। ଯଦି ମିଛ ସତ କହିକି ଏତେ ପଇସା କମଉଛୁ, ଏଡିଟିଂ କରିବା ପାଇଁ ଆଉ ଟିକେ ପଇସା ଦେଇପାରିବୁନୁ? କଞ୍ଜୁସିଆଣି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ତମେ ବର୍ଷାର ତ କୁମ୍ଭୀର କାନ୍ଦଣା ଦେଖିଛ, ଅଶ୍ୱିନୀ ଭାଇଙ୍କର ଦେଖିବନି?
କାହିଁକିନା ତମକୁ ମୁଁ ଏତେ ରୋକିଲି, ଏତେ ଇଏ କଲି, ତାପରେ ବି ତମର
ନା, ତମେ ମୋ ସାଙ୍ଗରେ ଏମିତି କରିପାଇଲ? ପୁରା ଏମିତି କରୁନୁ, ପୁରା ତ ଯାତ୍ରା ଆକ୍ଟିଂ କରୁଛୁ। ଖାଲି ଟିକେ ଚିଲେଇକି କହ ଅଡିଏନ୍ସ ମାନଙ୍କୁ। ମାନେ ତମର, ମାନେ ତମ ଅଡିଏନ୍ସ ବି ବୋଧେ ଯାତ୍ରା ଅଡିଏନ୍ସ ବୋଧେ। ନୋ ଅଫେନ୍ସ, ମୁଁ ଖାଲି ସେମିତି କହିଲି। ଅଡିଏନ୍ସ ସବୁ ଭଲ, ଆଉ ଲୋକ ଡ୍ରାମା କଲେ ତ ତମେ ଦେଖିବ ନା, ଏଇଟା ତ ଗୋଟେ ଛାଡ। ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା କଣ ତମକୁ କହିବାକୁ ପଡିବ? ସେଇଟା ତ ପ୍ରଥମ ଜିନିଷ, ତମେ କରିନ କାହିଁ? କରିଦିଅ। ହଉ, ଆଜିର ଭିଡିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।